ଲୁଟେରାଙ୍କ ନୂଆ ଷ୍ଟାଇଲ୍। ବାଇକ୍ରେ ଆସିଲେ ଆଉ କାରକୁ ଅଟକାଇଲେ, ମୁଣ୍ଡରେ ବନ୍ଧୁକ ରଖି ଲୁଟି ଚାଲିଗଲେ। ଏଭଳି ଅଘଟଣ ଘଟିଛି ଦେଶର ରାଜଧାନୀ ଦିଲ୍ଲୀରେ, ଯାହାକୁ ନେଇ ସାଧାରଣ ଲୋକ ଏବେ ଭୟଭୀତ ରହିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନ ଟନେଲରେ ରାଜରାସ୍ତାରେ ଯାଉଥିବା କାରକୁ ଅଟକାଇଥିଲେ କିଛି ମୁଖାପିନ୍ଧା ଯୁବକ। କାରଟି ଅଟକିବା ପରେ ଜଣେ ଡେଲିଭରି ଏଜେଣ୍ଟ ଏବଂ ତାଙ୍କ ସହଯୋଗୀଙ୍କୁ ବନ୍ଧୁକ ଦେଖାଇ ନଗଦ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଡେଲିଭରି ଏଜେଣ୍ଟ ଗୁରୁଗ୍ରାମକୁ ଟଙ୍କା ଦେବାକୁ ଯାଉଥିବା ବେଳେ ଏପରି ଘଟଣା ଘଟିଛି। ପୁରା ଘଟଣା ସିସିଟିଭିରେ କଏଦ ମଧ୍ୟ ହୋଇଛି। ତେବେ ଲୁଟ୍ ସମ୍ପର୍କରେ ସୂଚନା ଦେଇ ଦିଲ୍ଲୀ ପୋଲିସର ଡେପୁଟି କମିଶନର ପ୍ରଣବ ତଲାୟତ କହିଛନ୍ତି କି ଚାନ୍ଦନୀ ଚୌକରେ ଥିବା ଓମୟା ଏଣ୍ଟରପ୍ରାଇଜେସର ଡେଲିଭରି ଏଜେଣ୍ଟ ତିଲକ ମାର୍ଗ ପୋଲିସ ଷ୍ଟେସନରେ ଲୁଟ୍ ସମ୍ପର୍କରେ ଏକ ଅଭିଯୋଗ କରିଛନ୍ତି। ସେ ଗୋଟିଏ ବ୍ୟାଗରେ ଟଙ୍କା ନେଇ ଗୁରୁଗ୍ରାମ ଯାଉଥିଲେ। କାରରେ ତାଙ୍କର ଜଣେ ବନ୍ଧୁ ମଧ୍ୟ ରହିଥିଲେ। ସେମାନେ ଲାଲକିଲ୍ଲାରୁ ଓଲା କ୍ୟାବ୍ ବୁକ୍ କରି ରିଙ୍ଗ ରୋଡ୍ ଦେଇ ଟନେଲ ଭିତରକୁ ଯାଇଥିଲେ। ଏହି ସମୟରେ ଚାରିଜଣ ଲୋକ ବାଇକ୍ରେ ସେମାନଙ୍କ ପିଛା କରିବା ସହିତ ବାଙ୍କ ପାଖରେ ଗାଡ଼ିକୁ ଓଭରଟେକ୍ କରି ବିଚ୍ ରାସ୍ତାରେ ଅଟକାଇ ଦେଇଥିଲେ। ଏହାପରେ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇଯାଇଥିଲେ ମଧ୍ୟ। ଉକ୍ତ ବ୍ୟାଗରେ 2 ଲକ୍ଷ ଟଙ୍କା ଥିଲା ବୋଲି ତୟାଲ ସୂଚନା ଦେଇଛନ୍ତି। ଏହି ଲୁଟ୍ ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।